Hello friends, welcome to my kitchen. ମୁଁ ଲୁସି। ମୁଁ ଆଜି ଭେଣ୍ଡି ଭଜା କରିବି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଭେଣ୍ଡି ଭଜା ପାଇଁ ମୁଁ ଏଇଠି ଭେଣ୍ଡିକୁ ଭଲ ଭାବରେ ସଫା କରିକି ଧୋଇକି ଏଇଠି କାଟିକି ରଖିନେଇଛି। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ରଖିଛି। ଏଠି ମୁଁ କିଛି କଞ୍ଚା ଲଙ୍କା କାଟିକି ରଖିଛି। ଏଠି ଦୁଇଟା ପିଆଜ କାଟିକି ରଖିଛି। ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଏଠି ପଞ୍ଚ ଫୁଟଣ ହାଫ୍ ଚାମଚ ରଖିଛି। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ରଖିଛି ଆଉ ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ମୋର ଗରମ ହେଲାଣି। ମୁଁ ତା ଭିତରେ କିଛି ତେଲ ପକାଉଛି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ତା ଭିତରେ କିଛି ପଞ୍ଚ ଫୁଟଣ ପକାଇଲି, କିଛି କଞ୍ଚା ଲଙ୍କା ତିନିଟା କାଟିକି ରଖିଥିଲି ପକାଇଲି, ପିଆଜକୁ କାଟିକି ରଖିଥିଲି, ଦୁଇଟା ପିଆଜ ମୁଁ କାଟିକି ରଖିଥିଲି, ପିଆଜକୁ ପକାଇ ନେଲି। ଆକୁ ଟିକେ ହାଲକା ଭାଜି ନେବେ, ତା'ର କଞ୍ଚା ବାସ୍ନା ଯିବା ଯାଏ, ପିଆଜର କଞ୍ଚା ବାସ୍ନା ଯିବା ଯାଏ ତାକୁ ଟିକେ ହାଲକା ଭାଜି ନେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଟମାଟୋକୁ କାଟିକି ରଖିଥିଲି ତାକୁ ପକାଇ ନେଲି। ଆକୁ ବି ଟମାଟୋକୁ ବି ପିଆଜ ସହ ମିଶାଇକି ଟିକେ ଭାଜି ନେବେ, ହାଲକା ଭାଜି ନେବେ। ତାପରେ ଯେଉଁ ଭେଣ୍ଡିକି କାଟିକି ରଖିଥିଲି ସେ ଭେଣ୍ଡିକୁ ଏଥିରେ ପକାଇ ନେବେ। ଭେଣ୍ଡିକୁ ପକାଇ ତାକୁ ଭଲ ଭାବରେ ମିଶାଇ ନେବେ। ଭଲ ଭାବରେ ମିଶାଇ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଲି ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଲି। ଆକୁ ସବୁ ପକାଇ ଭଲ ଭାବରେ ମିଶାଇ ନେବେ। ଭଲ ଭାବରେ ମିଶାଇ ଘୋଡ଼େଇକି ରଖିଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଏବେ ଏହିପରି ବସେଇବେ ଆଉ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳୁ ଲାଗିଯିବ। ଘୋଡ଼ା ବାହାର କରି ମଝିରେ ମଝିରେ ଏହିପରି ଚଲାଉଥିବେ। ତାପରେ ଆଉ ଥରେ ଘୋଡ଼େଇକି ରଖିନେବେ। କିଛି ସମୟ ପରେ ଘୋଡ଼ା ବାହାର କରି ଆଉ ଥରେ ଚଲେଇ ନେବେ। ଏହିପରି ଭଜାଟା ହେବା ଯାଏ ଏହିପରି ବସେଇବେ। ଭଜାଟା ବହୁତ ଜଲ୍ଦି ବନିଯାଏ, ବେଶୀ ଟାଇମ୍ ଲାଗେନି। ଭେଣ୍ଡିକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ଏଇଟା ବହୁତ ଜଲ୍ଦି ବନିଯାଏ, ଖାଇବାକୁ ବି ବହୁତ ଭଲ ଲାଗେ। ଏହିପରି ଭଜା ଥରେ ବନାନ୍ତୁ। ଏଇ ଭେଣ୍ଡି ଭଜାଟା ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଏଇଟା ଖାଇବାକୁ ବି ବହୁତ ଭଲ ଲାଗେ। ଏବେ ମୋର ଭଜା ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି ଏ ଭଜା। ଏହିପରି ଆପଣ ଏଇ ଭଜାକୁ ବନେଇବେ। ଏଇଟା ଭାତ, ରୁଟି ସବୁଥିରେ ଖାଇପାରିବେ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।